ଶୁଣନ୍ତୁ, ବିକାଶର ଅର୍ଥ କହିଲେ ନବୀନ ବାବୁଙ୍କ ନାଁ ବୁଝାଏ। ନବୀନ ବାବୁ ହେଉଛନ୍ତି ବିକାଶର ପ୍ରତୀକ। ଦୀର୍ଘ 22 ବର୍ଷ ଧରି ନିରନ୍ତର ଭାବରେ ଲୋକଙ୍କର ସହିତ ଅଛନ୍ତି, ସୁଖ ଦୁଃଖର ସାଥୀ ହେଇକି ଅଛନ୍ତି ଏବଂ ଯଥେଷ୍ଟ ବିକାଶ କରିଛନ୍ତି। ଲୋକ ସିଧାସଳଖ ସାଧାରଣ ଲୋକ ମଧ୍ୟ ଜାଣିସାରିଛନ୍ତି, ବୁଝିସାରିଛନ୍ତି ଯେ ବିକାଶ ଯଦି ହେଇପାରେ, କୌଣସି ଦଳ କରିପାରେ, ସେ ହେଉଛି ଏକମାତ୍ର ଦଳ ବିଜୁ ଜନତା ଦଳ। ଏବଂ ଲୋକଙ୍କର ଯେଉଁ ଆସ୍ଥା ରହିଛି ନବୀନ ବାବୁଙ୍କ ଉପରେ, ଲୋକଙ୍କର ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ଉପରେ, ତାକୁ ହିଁ ପାଥେୟ କରି ଏ ନିର୍ବାଚନ ଆମେ ଲଢ଼ୁଛୁ। ଆମର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ, ସେ ମଧ୍ୟ ଜଣେ ସାଧାରଣ ମହିଳା। ବିଶେଷ କରି ମହିଳାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସିଏ ମଧ୍ୟ ତାଙ୍କୁ ଦେଖିଛନ୍ତି ଯେବେ ସେ ବ୍ଲକ ଚେୟାରମ୍ୟାନ୍ ଥିଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିକି ସେଇ ତାଙ୍କରି ଭିତରୁ ଗୋଟେ ସାଧାରଣ ମହିଳାଙ୍କୁ ପ୍ରାର୍ଥିତ୍ୱ ପ୍ରଦାନ କରିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆମେ ଆଶାବାଦୀ ଯେ ଆଗାମୀ ନଭେମ୍ବର 3ରେ ଆମ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ନବୀନ ବାବୁଙ୍କର ପ୍ରାର୍ଥୀ ଯଥେଷ୍ଟ ବ୍ୟବଧାନରେ ଜୟଯୁକ୍ତ ହେବେ, ଏଥର ସନ୍ଦେହ ନାହିଁ।